ଏଇ କରରେ କାଇଁ ଆସିଲ? କରରେ ହେଲେ ଆଖି ନାହିଁ, କାନ ନାହିଁ, ମୁଁ ବାଜିଗଲେ ଦୋଷ ନାହିଁ। ଚାଲ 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 ଚାଲ। ଜଗନ୍ନାଥ ଭାଇମାନେ, ଚ୍ୟାନେଲରେ ବର୍ତ୍ତମାନ 1000 subscriber complete. Thank you so much everyone. ଆଉ ଏମିତି ଭଲ ପାଇବା ଦେଉଥାଅ ଆଉ ଆଗକୁ ଭିଡ଼ିଓ ସବୁ ଏମିତି ଦେଖୁଥାଅ। ତ ଆଗକୁ ବହୁତ ସାରା ଭିଡ଼ିଓ ଅଛି ତୁମମାନଙ୍କ ପାଇଁ, ପୁରା ବଢ଼ିଆ ଏକ ଟୁ ଏକ ନମ୍ବର ଭିଡ଼ିଓ ତୁମ ପାଇଁ ଅଛି। ଲାଇନ୍ ଅପ୍ ହେଇକି ଅଛି ଭିଡ଼ିଓ। କେତେଟାର ସୁଟ୍ ସରିଯାଇଛି, ବାକି କେତେଟାକୁ ଜାଗାକୁ ଯିବାର ଅଛି, ସେ ଜାଗାକୁ ଗଲା ପରେ ସେ ଭିଡ଼ିଓ ଆସିବ। ତ ୟା ପୂର୍ବରୁ ଗୋଟେ ଜାଗାକୁ ଆମେ ଯାଇଥିଲୁ, ତ ତାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ତ ତାର ଗୋଟେ ପ୍ରପର୍ ଏରିଆଲ୍ ଭ୍ୟୁ, ଯେଉଁଟା ଡ୍ରୋନ୍ ସଟ୍, ସେ ବାଲା ଭ୍ୟୁଟା ଏ ଭିଡ଼ିଓ ପରେ ଅପଲୋଡ଼ ହେବ। ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅଲ୍ କରି ରଖିଦିଅ, ତ ତାକି ଯେତେବେଳେ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିବି, ତୁମ ପାଖକୁ ଫଟାଫଟ ନୋଟିଫିକେସନ୍ଟା ପଳେଇବ। ଆଉ ସେ ଜାଗାଟା ପୁରା ନମ୍ବର ୱାନ୍, ଏ କ୍ଲାସ୍ ଜାଗାଟା। ଗୋଟେ ସିକ୍ରେଟ୍ ଲୋକେସନ୍ର ସିରିଜ୍ ମୁଁ ଭାବୁଛି ସେଟା ଷ୍ଟାର୍ଟ କରିବି, କାରଣ ବହୁତ ସାରା ଭିଡ଼ିଓଜରେ ଏଇ ଛୋଟ ଛୋଟ ଲୋକେସନ୍କୁ ବହୁତ ଲୋକ ମିସ୍ କରିଦିଅନ୍ତି। ତ ବଡ଼ ଲୋକେସନ୍କୁ ତ ସମୟ ଯାଉଛନ୍ତି, ଛୋଟ ଛୋଟ ଲୋକେସନ୍କୁ ଯାଇକି ସେ ଭିଡ଼ିଓଟା ଆଣିବା ଦରକାର। ଆଜିର ଭିଡ଼ିଓ ହେଲା KTM 250 ଆଡ଼ଭେଞ୍ଚରର ଫାଷ୍ଟ ରାଇଡ଼୍। ତ ଡେଲିଭରି ପରେ ହେଇଯାଇଛି। ଯଦି କିଏ ଡେଲିଭରି ଭିଡ଼ିଓଟା ଦେଖିନ, ତ ଲିଙ୍କଟା ତଳେ ପକେଇ ଦେଇଛି, ଯାଇକି ଦେଖିଥିବ। ୟା ପୂର୍ବ ଭିଡ଼ିଓରେ ସେଇଟା ଅପଲୋଡ଼ ହେଇଥିଲା, ତ ସେଠି ତୁମର ପ୍ରାଇସ୍ର ଡିଟେଲ୍ସଟା ପାଇଯିବ। ବାକି ଏଠି କଥା ହେବା କ'ଣ କ'ଣ ଗାଡ଼ିର କି ଫିଚର୍ସ ଅଛି। ଅନ୍ ରୋଡ଼, ଅଫ୍ ରୋଡ଼ ଦୁଇଟା ଜାଗା ଟେଷ୍ଟ କଲା ପରେ ତୁମକୁ ପୁରା ପ୍ରପର୍ ରିଭ୍ୟୁଟା ସେ ଭିଡ଼ିଓରେ ଦେଇଦେବି। ତ ଆରାମସେ ମୂଳରୁ ଶେଷ ଯାଏଁ ଦେଖିବ, ଭିଡ଼ିଓ ସ୍କିପ୍ କରିବନି। ଯଦି କିଏ କିଣିବାର ଅଛି କି KTM 250 adventure ବିଷୟରେ ଜାଣିବାର ଅଛି, ତ ଭିଡ଼ିଓରୁ ଫୁଲ୍ ଅନ୍ ଡିଟେଲ୍ସଟା ପାଇଯିବ। ତ ଚାଲ। ତ ଏଇଟା ହେଲା 250 ଆଡ଼ଭେଞ୍ଚର BS6 model. ଯଦି ତୁମେ ଫାଷ୍ଟ ଲୁକ୍ ଦେଖିବ, ଟୋଟାଲ୍ ସେମ୍ 390 ଆଡ଼ଭେଞ୍ଚର ଭଳିଆ। ତ ୟା ଦେହରେ ସବୁ ଚାସି, ସସ୍ପେନ୍ସନ୍, ଆଲୟ ସବୁ ତୁମକୁ ଦେଖିଲେ ବି ଜାଣିପାରିବନି ଯେ ଆକ୍ଚୁଆଲି ଏଇଟା 250 ଆଡ଼ଭେଞ୍ଚର ୟା ଫିର୍ 390 ଆଡ଼ଭେଞ୍ଚର। ତ କିଛିଟା ଜିନିଷ ଚେଞ୍ଜେସ୍ ଅଛି, ଯାହାକୁ ଦେଖିଲେ ହିଁ ପାଖରୁ ଜଣାପଡ଼ିବ ଯେ 390 ଆଉ 250 ଭିତରେ ଡିଫରେନ୍ସଟା କ'ଣ। ତ ଷ୍ଟାର୍ଟିଂ ଫ୍ରଣ୍ଟରୁ କରିବା। ତ ୟା ଦେହରେ ଆମକୁ ମିଳୁଛି ହାଲୋଜିନ୍ ହେଡ଼ଲାଇଟ୍ ଆଉ ସେ ସାଇଡ଼୍ରେ DRL। ବାକି ଏଥିରେ LED ବାଲା ଲାଇଟ୍ ମିଳୁନି। ଆଡ଼ଜଷ୍ଟେବୁଲ୍ ୱିଣ୍ଡସିଲ୍ଡ ମିଳୁଛି। ବାକି ଏଇ ଯେଉଁ ସସ୍ପେନ୍ସନ୍ ମିଳୁଛି, ଏଇଟା ପୁରା ସେମ୍ WP ଆପେକ୍ସର, ପୁରା ସେମ୍ 390 ବାଲା। ତ 390ରେ ଯେଉଁ ସସ୍ପେନ୍ସନ୍, ୟାର ବି ସେଇ 19 inch alloy for better off road performance. ବାକି ଯେହେତୁ ଏଇଟା ଆଡ଼ଭେଞ୍ଚର ମୋଟରସାଇକେଲ, ଅନ୍ ରୋଡ଼ ଆଉ ଅଫ୍ ରୋଡ଼ରେ ବି ପରଫର୍ମାନ୍ସ କରିପାରିବ। ତ ଅଫ୍ ରୋଡ଼ ପରଫର୍ମାନ୍ସରେ ଟିକେ ଇଞ୍ଜିନ୍ ହିଟ୍ ବେଶୀ ହୁଏ, ତ ଡୁଆଲ୍ ଫ୍ୟାନ୍ ରେଡ଼ିଏଟର ବାଲା ସିଷ୍ଟମ୍ ୟା ଦେହରେ ଲଗା ହେଇଛି, ଯେଉଁଟାକି ଟିକେ ବେଟର୍ କୁଲିଂ ଦେବ ଗାଡ଼ିକି ଆଉ ଗାଡ଼ିକି ଥଣ୍ଡା ରଖିବ। ଅଫ୍ ରାଇଡ୍ ପୋଜିସନ୍ ବାଲା ହ୍ୟାଣ୍ଡେଲ୍ ବାର୍, ବାକି LCD display, TFT ନୁହଁ। ଏଠି GPS mount ପାଇଁ ଗୋଟେ ସିଷ୍ଟମ୍ ଦେଇଦେଇଛି। ବାକି 12 ଭୋଲ୍ଟର ଚାର୍ଜିଂ ପଏଣ୍ଟ ଏଠି ଦେଇଦେଇଛି। ଟୁର୍ କରୁଛ ତ ସେତେବେଳେ ମୋବାଇଲ ଫୋବାଇଲ କି ଗୋପ୍ରୋ ଫୋପ୍ରୋ ଚାର୍ଜ କରିବା ପାଇଁ ସବୁଠୁ ବେଷ୍ଟ। ବାକି 14.5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି। ବାକି ପିଲିୟନ୍ ସିଟ୍ ଆଉ ରାଇଡର ସିଟ୍ ପୁରା କମ୍ଫର୍ଟେବୁଲ୍, ବହୁତ ସ୍ପେସ୍ ପଛପଟେ ଅଛି। ଯଦି ତୁମେ ଲଙ୍ଗ୍ ରାଇଡ଼୍ କରୁଛ, ତ ଏଇଠି ଯେଉଁ ଲଗେଜ୍ ଫଗେଜ୍ ଅଛି, ପୁରା ଆରାମସେ ବାନ୍ଧିକି ଯାଇପାରିବ, କିଛି ପ୍ରୋବ୍ଲେମ୍ ନୁହଁ। ପୁରା ମାଉଣ୍ଟ ହେଇକି ପୁରା ବନ୍ଧା ହେଇଯିବ। ବାକି LED indicators ଆଉ ସ୍ଲିମ୍ ଟ୍ରିମ୍ ଏକ୍ଜଷ୍ଟ, ଯେଉଁଟାକି ସବୁଠୁ ବଢ଼ିଆ ଦେଖାଯାଉଛି ଗାଡ଼ିର। ବାକି dual channel ABS, seven step adjustable suspension ପଛବାଲା। ଆଉ ବାକି ଯେଉଁ ରହିଲା ଫୁଟପେକ୍ସ, ଆଉ ଏଇଟା ଟୋଟାଲ୍ ପୁରା ଅଫ୍ ରୋଡ଼ ପାଇଁ ବନିଆ ହେଇଛି। ଦେଖୁଛ ତ, ପୁରା ଏକଦମ ଇଏ ବାଲା, ତ ଏଥିରେ ଖସିବାର ଚାନ୍ସେସ୍ ନାହିଁ। ଏଇଟାକୁ ବି ଆରାମସେ ରିମୁଭ୍ କରିପାରିବ, ତ ଆରାମସେ ବେଟର୍ ଗ୍ରିପ୍ ତୁମକୁ ଏଠି ମିଳିଯିବ। ତାପରେ ବାକି ଏପଟ ସାଇଡ଼୍ରେ ଯେଉଁ ଗିଅର ଲିଭରଟା ରହିଲା, ଏଇଟା ହେଲା ସବୁଠୁ ବେଷ୍ଟ ଜିନିଷ ଏ ଗାଡ଼ିର। ଏଇଟା ହେଲା ଫୋଲ୍ଡେବୁଲ୍। ତ ଥାଏ ତ ଗାଡ଼ି ପଡ଼ିଗଲେ ମେନ୍ ଜିନିଷ ଏଇଟା ଆଗ ଭାଙ୍ଗିଯାଏ। ତ ଏଇ ବାଲା ଯେହେତୁ ଅଫରୋଡ଼ ବାଲା, ତ ଏଇଟା ପଡ଼ିଲେ ଏଇଟା ଫୋଲ୍ଡ ହେଇଯିବ, ତ ଏଇଟାର ଭାଙ୍ଗିବାର ଚାନ୍ସେସ୍ ନାହିଁ। Side stand cut off sensor ଅଛି, ଫିଟେଡ୍ କ୍ରାସ୍ ଗାର୍ଡ଼ସ୍, ଅଲଗା ଲଗେଇବା ଦରକାର ନାହିଁ। ତ ବାକି ଆଉ ସେମିତି କିଛି ନାହିଁ ଗାଡ଼ି ବିଷୟରେ ମେଜର ଜିନିଷ କହିବାକୁ। ଯାହା ଯାହା ଥିଲା କହିବାର ମୁଁ ସବୁ କହିଦେଲି। ବାକି ଇଞ୍ଜିନ୍ ବିଷୟରେ ଏବେ କଥା ହେବା। ତ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଇଞ୍ଜିନ୍ଟା ଆମର ଟୋଟାଲ୍ KTM Duke 250ର engine, same engine, fuel injected, liquid cooling। ଆଉ ପାୱାର ହେଲା 30 PSର ପାୱାର ଆଉ 24 NMର ଟର୍କ ଗାଡ଼ି ପ୍ରଡ୍ୟୁସ୍ କରୁଛି। ଗ୍ରାଉଣ୍ଡ କ୍ଲିୟରାନ୍ସଟା ହେଲା 200 mm, ଯେଉଁଟାକି ଆମର ଅଫରୋଡ଼ ପାଇଁ ସବୁଠୁ ବେଷ୍ଟ। ତ ଚାଲ, ବର୍ତ୍ତମାନ ଟିକେ ଏକ୍ଜଷ୍ଟ ନୋଟ୍ ଏ ଗାଡ଼ିର ଶୁଣିଦେବା। ବର୍ତ୍ତମାନ ଗାଡ଼ି ଟେଷ୍ଟ ରାଇଡ୍ ହେବ ଅଫ୍ ରୋଡ଼ରେ ଆଉ ଦେଖିବା ପରଫର୍ମାନ୍ସ କେମିତି ଅଛି। ଠିକ୍ଠାକ୍ ତ ବର୍ତ୍ତମାନ ସୁଦ୍ଧା ଲାଗୁଛି। ଗାଡ଼ି ଏତେ ମାନେ ଚଲେଇଲା ପରେ ଏତେ ହେଭି ଲାଗୁନି ହ୍ୟାଣ୍ଡେଲ୍ କରିବାକୁ, ଠିକ୍ ଅଛି। ଓଭରଅଲ୍ ଯେଉଁ ଡରଟା ଥିଲା କି ନାଇଁ ଗାଡ଼ି କଣ୍ଟ୍ରୋଲ ୱେଟ୍ଟା, ମାନେ ଗାଡ଼ି ସର୍ଟ ରାଇଡ଼ରଙ୍କ ପାଇଁ କଣ୍ଟ୍ରୋଲ ହେବ ନା ନାଇଁ, ଇଜିଲି କଣ୍ଟ୍ରୋଲ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆପଣଙ୍କୁ ଟିକେ ପାଖରେ ଟିକେ ସ୍କିଲ୍ ଥିବା ଦରକାର ଗାଡ଼ି କଣ୍ଟ୍ରୋଲ କରିବାର। ସେମିତି ନାହିଁ କି ଯିଏ ନାହିଁ ସିଏ କଣ୍ଟ୍ରୋଲ କରିଦେବ। ତ ଟିକେ ହାଲକା ଫୁଲକା ସ୍କିଲ୍ ଆଉ ବ୍ରେକିଂର ସ୍କିଲ୍ ଥିବା ଦରକାର ଗାଡ଼ି କଣ୍ଟ୍ରୋଲ କରିବା ପାଇଁ। ଅଫ୍ ରୋଡ଼, ଅଫ୍ ରୋଡ଼, ଦେଖିକି ଦେଖିକି, ଆରାମସେ। କରରେ କାଇଁ ଆସିଲ? କରରେ ହେଲେ ଆଖି ନାହିଁ, କାନ ନାହିଁ, ମୁଁ ବାଜିଗଲେ ଦୋଷ ନାହିଁ। ଚାଲ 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 ଚାଲ। କଣ୍ଟା ଲାଗିକି ଚିରିଗଲା। ତ ଏଇସବୁ ଜିନିଷ ଅଫରୋଡ଼ିଂର ଗୋଟେ ଇଏ, ମାନେ ଯଦି ଆପଣ ଅଫରୋଡ଼ିଂ କରିବାକୁ ତ ବାହାରୁଛନ୍ତି, ତ ଏଇଟା ପଡ଼ିବେ, ଚିରିବ, ଭାଙ୍ଗିବ, ଏଗୁଡ଼ା ତ ସବୁ ହେବ। ବାକି ଗାଡ଼ି ହ୍ୟାଣ୍ଡଲିଂ କରିବା ପାଇଁ ସବୁଠୁ ଇଜି ଅଛି ହ୍ୟାଣ୍ଡଲିଂ କରିବାକୁ। ଆଉ ବାକି ଫୁଟପେଗ୍ଟା ଏତେ ପଛକୁ ପୋଜିସନ୍ ସ୍ପୋର୍ଟି ନୁହଁ, ସିଟିଂ ପୋଜିସନ୍ ନର୍ମାଲ, ଲଙ୍ଗ ରାଇଡ଼୍ ପାଇଁ ସବୁଠୁ ବେଷ୍ଟ ସିଟିଂ ପୋଜିସନ୍। ଆଉ ହ୍ୟାଣ୍ଡେଲ୍ ବାର୍ଟା ଟିକେ ହାଇଟ୍ ଅଛି, ତ କମ୍ଫର୍ଟେବୁଲ୍ ସିଟିଂ ପୋଜିସନ୍, ପୁରା ଅପରାଇଟ୍ ପୋଜିସନ୍ଟା ରହୁଛି। ଇନିସିଆଲ୍ ପିକଅପ୍ ତ ଗାଡ଼ିର ଆଜ୍ ୟୁଜୁଆଲ୍ ସବୁଠୁ ବଢ଼ିଆ। ରିଫାଇଣ୍ଡ ଇଞ୍ଜିନ୍ ଅଛି, ତେଣୁକରି ଯେଉଁ ଟୋଟାଲ୍ ଭାଇବ୍ରେସନ୍ ଫାଇବ୍ରେସନ୍ ଯେଉଁ ଗାଡ଼ିରେ ରହେ, ସେ ଭାଇବ୍ରେସନ୍ଟା ଫିଲ୍ ହେଉନି। ଆଉ ବାକି ସ୍ୟାଡଲିଂ ଫ୍ୟାଡଲିଂ କରିବାକୁ ଇଜି। ଯେମିତିକି ବର୍ତ୍ତମାନ ମୁଁ ଏବେ ସ୍ୟାଡଲିଂ କରୁଛି ଠିଆ ହେଇକି, ତ ସ୍ୟାଡଲିଂ କରିବା ବି ଇଜି। ଅଫରୋଡ଼ ଗାଡ଼ି ମାନଙ୍କର ଯଦି ନେଇକି ତୁମେ ଯଦି ଏଇଭଳିଆ ଅଫରୋଡ଼ ପ୍ୟାଚ୍ ପଡ଼ିଗଲା, ଏ ଭାଇ, सोने पे सुहागा, ଟୋଟାଲ୍ ଖେଳ। ଦେଖୁଛ ତ ପ୍ୟାଚ୍ଟା? ଆମେ ବର୍ତ୍ତମାନ ବାହାରକୁ। ତ ବର୍ତ୍ତମାନ ଗାଡ଼ିର ଟିକେ ଅନରୋଡ଼ ପରଫର୍ମାନ୍ସ ଦେଖିବା, ଅନରୋଡ଼ରେ ଗାଡ଼ି କେମିତି ପରଫର୍ମ କରୁଛି। ତ ଅନରୋଡ଼ ପରଫର୍ମାନ୍ସ ଦେଖିଲା ପରେ ହିଁ ଯାଇକି ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ ରିଭ୍ୟୁଟା ଯେଉଁଟା ତାର କମ୍ପ୍ଲିଟ୍ ହେବ। ଗାଡ଼ିର ତ ଟୋଟାଲ୍ ସ୍ପେକ୍ସ କ'ଣ ଅଛି ସବୁ ପାଇଗଲ, ବାକି ଖାଲି ଅନରୋଡ଼ ଇନିସିଆଲ୍ ପିକଅପ୍ଟା ମୋତେ ତ ଠିକ୍ଠାକ୍ ଲାଗିଛି। ବାକି ଏଇଠି ଟିକେ ଦେଖିବା କେମିତି ଅଛି। ତ ଦେଖିବା ବର୍ତ୍ତମାନ ଗାଡ଼ିର ଇନିସିଆଲ୍ ପିକଅପ୍ଟା କେମିତି ଅଛି। ଓ, ଇନିସିଆଲ୍ ପିକଅପ୍ ଭାଇ ଗାଡ଼ିର ଜବରଦସ୍ତ, ବ୍ରେକିଂ, ମାଇ ଗଡ୍! ଦେଖୁଛ ତ, ମାନେ ବ୍ରେକିଂ, ହେଭି ବ୍ରେକିଂ। ପଛ ବ୍ରେକ୍ଟା ଦେଖିବା। ବାସ୍ ବାସ୍ ବାସ୍, ଏଇ ବ୍ରେକିଂଟା ଆକ୍ଚୁଆଲି ଦରକାର। ତାପରେ ୟା ଦେହରେ ଗୋଟେ ମୋଡ୍ ଅଛି, ଅନ୍ ରୋଡ୍ ଆଉ ଅଫ୍ ରୋଡ୍ ମୋଡ୍, ଯେଉଁଥିରେ କି ତୁମେ ଯଦି ଅନ୍ ରୋଡ଼୍ରେ ଯାଉଛ କି ଅଫ୍ ରୋଡ୍ କେବେ କରିବାକୁ ଚାହୁଁଛ, ତୁମେ ଚାହିଁବ ଯଦି ତୁମର ABS on off କରିପାରିବ, ତାକି ତୁମେ ଯଦି କେତେବେଳେ ଗଲ କି ଅଫ୍ ରୋଡ୍ ଫଫ୍ ରୋଡ୍ କି ଡ୍ରିଫ୍ଟ ଫ୍ରିଫ୍ଟ ମାରିବାକୁ ଚାହିଁଲ, ତ ସେଇ ବାଲା ମୋଡ଼୍ରେ ହିଁ ତୁମେ ଏଇସବୁ ଜିନିଷ ଏନ୍ଜୟ କରିପାରିବ। ଯଦି ABS on ଥିବ, ଏସବୁ ଜିନିଷ କରିପାରିବ ନାହିଁ। ତ ଓଭରଅଲ୍ ଗାଡ଼ିର ଯେଉଁ ବି ସ୍ପେସିଫିକେସନ୍ ଥିଲା, ମୁଁ ଆପଣଙ୍କୁ କହିଦେଲି। ବାକି ଏକ ନମ୍ବର ଗାଡ଼ି, ଅଫ୍ ରୋଡ଼ ପାଇଁ ରେଡ଼ି। ହିମାଲୟାନ ସାଙ୍ଗରେ ଯଦି କମ୍ପେୟାର କରାହେବ, ତ ଏଇଟା ହେଲା ବେଟର୍ ଫର୍ ଅନ୍ ରୋଡ଼ ଆଉ long touring. Himalayan is better for off road ଭାଇ, ସେଥିରେ ବି ଅନ୍ ରୋଡ଼ କରିପାରିବ, ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ। ବଟ୍ ଏଇଟାକୁ ତା ଭିତରେ ଯଦି କମ୍ପେୟାର କରାଯିବ, ସେଇଟା ହେଲା ସ୍ପେସିଆଲି ଫର୍ ଅଫ୍ ରୋଡ଼, ଏଇଟା ହେଲା specially for on road touring, ମାନେ ଲଙ୍ଗ୍ ଡିଷ୍ଟାନ୍ସ। ବଟ୍ ଦୁଇଟା ଜାଗାରେ ତୁମେ ଅନ୍ ରୋଡ଼, ଅଫ୍ ରୋଡ଼ ଦୁଇଟା ଜାଗା କରିପାରିବ। ଆଉ ୟାର ଗୋଟିଏ ଜିନିଷ, ଦୁଇଟା ନେଗେଟିଭ୍ ପଏଣ୍ଟ। ଗୋଟେ ହେଲା ସର୍ଟ ରାଇଡ଼ରଙ୍କ ପାଇଁ ଗୋଡ଼ ହାତ ପାଇବନି। ତ କେତେବେଳେ ବି ଯଦି ଲଗେଜ୍ ଫଗେଜ୍ କ୍ୟାରି କରିକି ଯାଉଛ କି ଅଫ୍ ରୋଡ଼ ଫଫ୍ ରୋଡ଼ କରୁଛ, ଯଦି ପର୍ଟିକୁଲାର ଟାଇମ୍ରେ ଗୋଡ଼ ହାତ ଠିକ୍ସେ ନ ପାଇଲା, ଭାଇ, ଲମ୍ବା ଖାସା ଗୋଟେ ବିଲ୍ ଆସିବ ସୋରୁମ୍ରୁ ବି, ହସ୍ପିଟାଲରୁ ବି। ତ ସେଇଟା ହେଲା ଟିକେ ମେଜର ପଏଣ୍ଟ। ବାକି ଆଉ ଯେଉଁ ପ୍ରାଇସ୍ ଟ୍ୟାଗ୍ରେ ଗାଡ଼ି ଆସୁଛି, ସେଇଟା ହେଲା ଟିକେ ବିଟ୍ ହାଇ, 250 ସିସିର ସେଗମେଣ୍ଟକୁ ଯଦି ଆମେ କମ୍ପେୟାର କରିବା। ଆଉ ବହୁତ ସାରା ଫିଚର୍ସ ଏମିତି ବି ଦେଇଛି, ଯେଉଁଟା ପାଇଁ ଆକ୍ଚୁଆଲି ପ୍ରାଇସ୍ଟା ଟିକେ ୱର୍ଥ ଇଟ୍। କେତେ ଜଣଙ୍କ ପାଇଁ ଠିକ୍ ଲାଗୁଛି, କେତେ ଜଣଙ୍କ ପାଇଁ ଟିକେ ପ୍ରାଇସ୍, ଯେମିତିକି ମୋ ପାଇଁ ପ୍ରାଇସ୍ ଟିକେ ହାଇ ଅଛି। ତ ଚାଲ ଯିବା। ତ ଏଇଟା ତ ଥିଲା ଛୋଟ ମୋଟ ରିଭ୍ୟୁ, ମାନେ ଗାଡ଼ିର କେମିତି କ'ଣ। ବାକି ଏ ଗାଡ଼ିରେ ଆଉ ବି ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଯଦି ଆଗକୁ ଏମିତି ସାରା ବହୁତ ସାରା ଭିଡ଼ିଓ ଦେଖିବ। ତ ଚାଲ, ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୁଁ ଗର୍ବିତ।